କ୍ରିକେଟ ମଇଦାନରେ ଆଉ ଦେଖିବାକୁ ମିଳିବନି ସେଇ helicopter shot.
That is big. Length.
Wicket ପଛରେ ଆଖି ପିଛୁଳାକେ ଷ୍ଟମ୍ପିଂ କି ଦୁଇଟି ୱିକେଟ୍ ମଝିରେ ଚିତା ଭଳି ଦୌଡ଼ ସ୍ୱପ୍ନ ପାଲଟିଯିବ।
Oh, beautifully bowled. Is a shout.
ବିଶ୍ୱର ଅନେକ ବଡ଼ ବଡ଼ ବୋଲରକୁ ଧୂଳି ଚଟେଇଥିବା, ସଙ୍କଟ ବେଳରେ ଜଣେ ସ୍ଥିତପ୍ରଜ୍ଞ ଅଧିନାୟକ ଭାବେ ବହୁ ସାହସିକତା ନିଷ୍ପତ୍ତି ନେଇ ଅନେକ ଅସମ୍ଭବକୁ ସମ୍ଭବ କରିଥିବା ମହାନ ଖେଳାଳି ମହେନ୍ଦ୍ର ସିଂ ଧୋନି ଶେଷରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତେବେ ଆଜିର ଏହି ଏପିସୋଡରେ ନା ତ ଆମେ ତାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ ଜଣାଇବା, ନା କ୍ରିକେଟ କ୍ୟାରିୟର ଉପରେ। ଧୋନୀଙ୍କ ସମ୍ପର୍କରେ ଚାଲନ୍ତୁ ଜାଣିବା କିଛି ଏମିତି କଥା, ଯାହା ତାଙ୍କ ବ୍ୟକ୍ତିତ୍ୱକୁ ମହାନ କରିଥାଏ।
That's huge.
Outside edge. Good catch by MS Dhoni.
ସବୁବେଳେ କୁହାଯାଏ ଯେ ଧୋନି ସିନିୟରମାନଙ୍କୁ ସମ୍ମାନ କରିଥାନ୍ତି। ଏହାଦ୍ୱାରା ଅନେକ କ୍ରିକେଟ ପ୍ରଶଂସକମାନେ ବି ତାଙ୍କୁ ସମାଲୋଚନା କରୁଥିବାର କାରଣ କୁହାଯାଏ। ହେଲେ ଆମେ ଯେଉଁ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ତାହା ଆପଣ ହୁଏତ ଜାଣିନଥିବେ। 2008 ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଏକ ଟେଷ୍ଟ ସିରିଜର କଥା ଆମେ କହୁଛୁ, ଯେଉଁଥିରେ ସୌରଭ ଗାଙ୍ଗୁଲି ନିଜର ଅନ୍ତିମ ମ୍ୟାଚ୍ ଖେଳୁଥିଲେ। ଦାଦା ଏହି ମ୍ୟାଚ୍ ପୂର୍ବରୁ ସନ୍ନ୍ୟାସ ନେବାକୁ ଘୋଷଣା ମଧ୍ୟ କରିଥିଲେ। ଧୋନି ସେତେବେଳେ ନୂଆ ନୂଆ କ୍ୟାପ୍ଟେନ୍ ହୋଇଥିଲେ। ଏହି ସମୟରେ ଗାଙ୍ଗୁଲିଙ୍କ ପାଇଁ ମ୍ୟାଚ୍କୁ ମେମୋରେବୁଲ୍ କରିବା ପାଇଁ ଏକ ଉପାୟ ବାଛିଥିଲେ ମାହି। ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଧୋନି ଗାଙ୍ଗୁଲିଙ୍କୁ ନିବେଦନ କରିଥିଲେ ଯେ ସେହି ମ୍ୟାଚ୍ରେ କ୍ୟାପ୍ଟେନ୍ସି ଭାର ସମ୍ଭାଳନ୍ତୁ ବୋଲି ଏବଂ ଗାଙ୍ଗୁଲି ବି ଧୋନୀଙ୍କ କଥା ମାନି ଅନଫିଲ୍ଡ କ୍ୟାପ୍ଟେନ୍ସି କରିଥିଲେ। ଧୋନୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ମାହି ଯେ ଟିମ୍ର ସବୁ ଖେଳାଳିଙ୍କ ମନ କଥା ବୁଝିବା ସହ ସମ୍ମାନ କରନ୍ତି ବୋଲି ଆଜି ବି ଗାଙ୍ଗୁଲି ଏହା ମାନିଥାନ୍ତି। କ୍ରିକେଟ ମଇଦାନରେ ଧୋନି ଜୁନିୟର ଖେଳାଳିଙ୍କ ପ୍ରତି ସଦାସର୍ବଦା ସ୍ନେହଭାବ ଦେଇଥାନ୍ତି। କେତେବେଳେ ଗାଇଡ୍ କରନ୍ତି ତ ଆଉ କେତେବେଳେ ମଜାଜ ମୁଡ୍ରେ ଥାନ୍ତି। ଏହା ସହିତ ଜୁନିୟର ଖେଳାଳିଙ୍କ ପାଇଁ ସେ ଖାସ୍ ପରମ୍ପରା କରିଥିଲେ, ଯାହାକି ପରେ କ୍ରିକେଟ ପରମ୍ପରାରେ ସାମିଲ ହୋଇଯାଇଛି। ଭାରତୀୟ ଦଳର କିଛି ବି ସିରିଜ୍ ଜିତୁଥିଲେ ତ ଟିମ୍ର ସବୁଠାରୁ ଜୁନିୟର ଖେଳାଳିଙ୍କ ହାତରେ ସେ ଟ୍ରଫି ଧରାଇ ଦେଉଥିଲେ ଏବଂ ନିଜେ ସବା ପଛରେ ରହୁଥିଲେ, ଯାହାଦ୍ୱାରା ଯୁବ ଖେଳାଳିମାନେ ଖୁସି ହୋଇଯାଉଥିଲେ। ବିରାଟ କୋହଲି ଯେବେ ଇଣ୍ଡିଆ ଟିମ୍ରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ବନାଉଥିଲେ, ସେତେବେଳେ ତାଙ୍କ ସହ ବି ଏହା ଘଟିଥିଲା। ସବୁଠୁ ବଡ଼ ଉଦାହରଣ 2011 ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା, ଯେତେବେଳେ ଅନ୍ୟ ଖେଳାଳିଙ୍କ ତୁଳନାରେ ଧୋନି ଟ୍ରଫି ସହ ବହୁତ କମ୍ ନଜର ଆସିଥିଲେ। ଧୋନୀଙ୍କର ଏହି ସକାରାତ୍ମକ ଚିନ୍ତାଧାରା ପାଇଁ କେବଳ ଭାରତରେ ନୁହେଁ, ଅନ୍ୟ ଦେଶରେ ଖେଳାଳିମାନେ ବି ମାହିଙ୍କୁ ଏଥିପାଇଁ ଖୁବ୍ ପସନ୍ଦ କରିଥାନ୍ତି। କ୍ରିକେଟର ସୀମିତ ଓଭର ମ୍ୟାଚ୍ରେ ଫିଲ୍ଡକୁ ସର୍ବେ ପ୍ରଥମେ ଓହ୍ଲାଉଥିବା ଖେଳାଳିଙ୍କ ପ୍ରଦର୍ଶନ ସବୁଠାରୁ ଭଲ ହୋଇଥାଏ। ଧୋନି ଏଭଳି ଜଣେ କ୍ୟାପ୍ଟେନ୍ ଥିଲେ, ଯିଏକି ନିଜ ଟିମ୍ ପାଇଁ ଖେଳାଳି ଚୟନ କରୁଥିଲେ ଏବଂ ଏହାର ଭଲ ରେଜଲ୍ଟ ବି ଭାରତବାସୀଙ୍କୁ ଦେଉଥିଲେ। ସଦାସର୍ବଦା ସେ ନିଜେ ମଜବୁତ ହେବା ସହ ଟିମ୍ର ବିଜୟ ପାଇଁ ଆଗେଇ ଆସୁଥିଲେ ଏବଂ ସଫଳତାର ଶ୍ରେୟ ଟିମ୍ର ସମସ୍ତ ସଦସ୍ୟଙ୍କୁ ଦେଉଥିଲେ। ଧୋନୀଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆ ଯେତେବେଳେ 1 ନମ୍ବର ସ୍ଥାନରେ ପହଞ୍ଚିଥିଲା, ପରମ୍ପରା ଅନୁସାରେ ତାଙ୍କୁ ଗୋଲ୍ଡେନ୍ ଗଦା ପ୍ରଦାନ କରାଯାଇଥିଲା। ଯେତେବେଳେ ତାଙ୍କୁ ପଚରାଗଲା ତାଙ୍କ ସଫଳତାର ମନ୍ତ୍ର କ'ଣ, ସେତେବେଳେ ସେ ଉତ୍ତର ଦେଇଥିଲେ ଯେ ଏହା ତାଙ୍କ ଟିମ୍ର ସଫଳତା, ନା କି ତାଙ୍କ ନିଜର। ଧୋନୀଙ୍କର ଏହି କଥା କୋଟି କୋଟି ଭାରତୀୟଙ୍କ ମନକୁ ଛୁଇଁଥିଲା। ଭାରତୀୟ ଟିମ୍ରେ ଧୋନୀଙ୍କ ଯୋଗଦାନ ଯେତିକି, ତ୍ୟାଗ ବି ସେତିକି। 2018ରେ ମାହି କୋହଲିଙ୍କୁ ଟିପ୍ସ ଦେଉଥିଲେ, ଯେଉଁ ଖେଳାଳି କ୍ରିକେଟର ତିନୋଟି ଯାକ ଫର୍ମାଟରେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସେହି ହିସାବରେ ସାଲେରୀ ବା ଦରମା ମିଳିବା ଦରକାର ଏବଂ ସେଇମାନଙ୍କୁ ଇ+ କ୍ୟାଟାଗୋରୀରେ ସାମିଲ କରିବା ଉଚିତ ହେବ। ସେ ନିଜେ ହିଁ ଟେଷ୍ଟ ମ୍ୟାଚ୍ରୁ ଅବସର ନେଇଥିଲେ ଏବଂ ତାଙ୍କୁ ସାଲାରୀ କମ୍ ମିଳିଥିଲା, ଯାହାକୁ ନେଇ ସେ କେବେ ବି ଦୁଃଖିତ ହୋଇନଥିଲେ। ଏହା ବାଦ ସେ ଇ କ୍ୟାଟାଗୋରୀକୁ ଛାଡ଼ି ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ରୋହିତ ଶର୍ମା ଏବଂ ବୁମରାଙ୍କୁ ସ୍ଥାନ ମିଳିଥିଲା। କ୍ୟାପ୍ଟେନସିପ୍ ଛାଡ଼ିବା ପରେ ବି କ୍ରିକେଟ ଫିଲ୍ଡରେ କ୍ୟାପ୍ଟେନ୍ କୋହଲିଙ୍କର ମାର୍ଗଦର୍ଶକ ସାଜିଥିଲେ ମାହି, ଯାହା ଦର୍ଶାଉଥିଲା କି ଇଣ୍ଡିଆ ଟିମ୍କୁ ଧୋନୀଙ୍କ ଭଳି କ୍ୟାପ୍ଟେନ୍ର ଆବଶ୍ୟକତା ରହିଛି, ନା କି ଧୋନୀଙ୍କୁ ଜରୁରୀ ଥିଲା କ୍ୟାପ୍ଟେନସିପ୍। ଏହା ବାଦ ଧୋନି ଅନେକ ସମୟରେ ଅଦ୍ଭୁତପୂର୍ବ ପ୍ରଦର୍ଶନ କରି କ୍ରିକେଟ ପ୍ରେମୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲେ। ଅନେକ ଯୁବ ଖେଳାଳିଙ୍କୁ ସେ ଯେଉଁଭଳି ଭାବେ ସାମ୍ନାକୁ ଆଣିଥିଲେ, ତାହା ଆଜିର ଭାରତୀୟ ଟିମ୍କୁ ମଜବୁତ କରି ଗଢ଼ି ତୋଳିଛି। ତାଙ୍କ ଦ୍ୱାରା ଅନେକ ଖେଳାଳି ଇଣ୍ଡିଆ ଟିମ୍ରେ ସାମିଲ ହୋଇଥିଲେ, ଯେଉଁମାନେ କି କ୍ରିକେଟ ଜଗତରେ ବହୁ ସୁନାମ ଅର୍ଜନ କରିବା ସହ ନିଜର କ୍ରିକେଟ କ୍ୟାରିୟରକୁ ମଧ୍ୟ ସଫଳ କରିଥିଲେ।
ଏବଂ ଟିମ୍ ପ୍ରତି ଅନେକ ଗୌରବ ମଧ୍ୟ ଆଣିଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଭଳି ଶ୍ରେଷ୍ଠ ଖେଳାଳି ସାମିଲ ଅଛନ୍ତି। ଏବେ ଧୋନୀଙ୍କ ସନ୍ନ୍ୟାସ ଖବର ଆସିବା ପରେ ତାଙ୍କ ପ୍ରଶଂସକଙ୍କ ମହଲରେ ଏହାକୁ ବିଶ୍ୱାସ କରିବା ବହୁତ କଷ୍ଟକର ହୋଇଛି। କ'ଣ ସତରେ ଧୋନି ଆଉ 7 ନମ୍ବର ନୀଳ ଜର୍ସିରେ ଆଉ କେବେ ନଜର ଆସିବେ ନାହିଁ? ଧୋନୀଙ୍କ ଅବସର ଘୋଷଣା ପରେ ଆମେ ଭାବବିହ୍ୱଳ ହୋଇପାରିବା, କିନ୍ତୁ ନୈରାଶ୍ୟଜନକ ନୁହେଁ। କାହିଁକି ନା ଧୋନୀଙ୍କ ଠାରୁ ଭାରତୀୟ କ୍ରିକେଟ ଦଳରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା, ଯାହାର ଅନ୍ତ କେବେ ହେବ ନାହିଁ। ପ୍ରଶଂସକଙ୍କ ମହଲରେ ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କର ଆଜି ଏଭଳି ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଜଣାଇବା ଉଚିତ।